ବ୍ରହ୍ମପୁର ସହରରେ ମାତୁଛନ୍ତି ଧଳା ଜହର ବେପାରୀ। ବ୍ରହ୍ମପୁର ସହର ବିଜୁପୁର ସନ୍ତୋଷୀମା ମନ୍ଦିର ପାଖରେ ଦୁଇ ଜଣ ଧଳା ଜହର ବେପାରୀ ବା ବ୍ରାଉନ ସୁଗର ବେପାରୀଙ୍କୁ ବ୍ରହ୍ମପୁର ଅବକାରୀ ବିଭାଗ ଗିରଫ କରିଛି। ଦୁଇ ଅଭିଯୁକ୍ତଙ୍କ ନିକଟରୁ 47 ଗ୍ରାମ ବ୍ରାଉନ ସୁଗାର ଏବଂ ଗୋଟିଏ ଅଟୋ, ତା ସହିତ ନଗଦ 2400 ଟଙ୍କା ବି ଜବତ କରିଛି ବ୍ରହ୍ମପୁର ଅବକାରୀ ବିଭାଗ। ତେବେ ଇନ୍ସପେକ୍ଟର ଶ୍ରୀମତୀ ଗୀତାଞ୍ଜଳି ସାହୁ ଏବଂ ତାଙ୍କ ଟିମ୍ ଘଟଣା ନେଇ ନିଜର ପ୍ରତିକ୍ରିୟା ରଖିଛନ୍ତି। ଗିରଫ ଅଭିଯୁକ୍ତ ଦୁଇ ଜଣ ହେଉଛନ୍ତି ସ୍ଥାନୀୟ ବ୍ରହ୍ମପୁର କୈଳାସ ବେହେରା ଏବଂ ଜିତେନ୍ଦ୍ର ସାହୁ। ଆଗକୁ ପାର୍ବଣ ଋତୁ ଆସୁଛି, ଆଉ ସେଥିପ୍ରତି ଗୁରୁତର ସହିତ ଆଇନ କାନୁନ ବ୍ୟବସ୍ଥାକୁ ନେଇଛନ୍ତି ବ୍ରହ୍ମପୁର ଅବକାରୀ ବିଭାଗ, ଯେମିତି କୌଣସି ବି ମତେ ଧଳା ଜହର ସହର ଭିତରେ ପ୍ରବେଶ ନ କରୁ ଏବଂ ଯେଉଁମାନେ ଲୁଚାଛପାରେ ଏହାକୁ ବିକ୍ରି କରୁଛନ୍ତି ସେମାନଙ୍କୁ ଧରିବା ପାଇଁ ମଧ୍ୟ ଚେଷ୍ଟା ଚାଲିଛି। ଅସାଧୁ ଚୋର ନିଶା ବେପାରୀ ଚୋରା ବେପାର ନ କରିପାରିବେ, ସେ ଦିଗ ପ୍ରତି ମଧ୍ୟ ଯତ୍ନବାନ ଅଛି ଅବକାରୀ ବିଭାଗ। ବ୍ରହ୍ମପୁରରୁ କ୍ୟାମେରାମ୍ୟାନ୍ ବିକ୍ରମଙ୍କ ସହ ଗୋପାଳକୃଷ୍ଣ ଦାସଙ୍କ ରିପୋର୍ଟ, ପ୍ରତିଦିନ ଟିଭି।